Vande Mataram, Vande Mataram.
ଏଇ ହାଇ କରିଦେ, ହାଇ। ଏ ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ମୁଁ ଆପଣଙ୍କୁ ଦିନ ସାରାର ଭ୍ଲଗ ଦେଖେଇବି। ଯଦି ଭଲ ଲାଗିଲା ଆଜିର ଭିଡ଼ିଓଟି ତ ପ୍ଲିଜ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ତ ଏନ୍ଜୟ କରନ୍ତୁ ଆଜିର ଭ୍ଲଗ। ଏବେ ସକାଳ 10:30 ବାଜିଗଲାଣି, ବ୍ରେକଫାଷ୍ଟ କରିବୁ, ଲେଟ୍ ହେଇଗଲାଣି। ତାପରେ ମୁଁ ଏବେ ଜଣେ ଆସିବେ ବି ମୂର୍ତ୍ତି ନେବା ପାଇଁ, ତ ଏମିତି ଚାଲିଛି ସବୁ କାମ। ଆଉ ଛୁଆକୁ ବି ତାକୁ ଗାଧେଇ ପାଧେଇ ସାରିଲେଣି, ଆଉ ସେ ବି ଗାଧେଇ ସାରିଲେଣି। ଆଉ ଆମେ ଏବେ ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଘର ପାଇଁ ମୂର୍ତ୍ତି ବନଉଛି, ଆଉ ବନେଇ ସାରିଲେ ଆପଣମାନଙ୍କୁ ପୁରାଟା ଦେଖେଇବି। ମୁଁ ଏଇ ସୋଲ ରଖିଛି, ଏଇଟା ସୋଲଟା, ଆଉ ତା ଉପରେ ବି ଏଇଟା ଟିକେ ମୋଟା ସୋଲ ଅଛି। ଆଉ ଏମିତି ବସିବେ, ଗୋଡ଼ଟାକୁ ଲମ୍ବେଇକିରି ଧରିକିରି ପଛପଟେ ସିଂହାସନ ଭଳିଆ ହବ। ତ ମୁଁ ବନଉଛି, ଏବେ ସରିନି ପୁରା, ଆହୁରି ବି ଗଣେଶ ମୂର୍ତ୍ତି ଅର୍ଡର ଆସିଛି, ସେଗୁଡ଼ାକ ବି ବନଉଛି। ଏଇଠି ମୁଁ ଏବେ ମଟର, ଗ୍ରୀନ୍ ମଟରକୁ ପାଣିରେ ରାତିରେ ଭିଜେଇ ଦେଇଥିଲି, ତ ତାକୁ ଏବେ ବାସ୍ ଧୋଇକିରି ଟିକେ ଲୁଣ ହଳଦୀ ଦେଇକିରି ମଟରଟା ଟିକେ ସିଝେଇ ନଉଛି। ମୁଁ ମଟର ମସରୁମ୍ ବନେଇବି, ଦେଖେଇବି ଆପଣମାନଙ୍କୁ। ଛୁଆର ଖାଇବା ବି ଟିକେ ବନେଇବି। ଆଗେ ତାରଟା ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି ମଟର ମସରୁମ୍ ବନେଇକିରି। ଆଉ ବାସ୍ ଏମିତିକା ଜିରା ରାଇସ୍ ବନେଇବି ଆଉ ମଟର ମସରୁମ୍ ଆଉ ଟିକେ ପାମ୍ପଡ଼ ଛାଣିଦେବି, ଖାଇଦେବୁ। ମୁଁ ପୁଣି ଖାଇସାରିଲେ ପୁଣି ମୂର୍ତ୍ତି ବନେଇବି। ଫ୍ରେଣ୍ଡସ୍, ଜିରା ରାଇସ୍ ବନେଇ ସାରିଲିଣି। ଏଇ ରେସିପିଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଉପରେ I button ଦେଇଦେଉଛି। ମୁଁ ଗୋଟେ ରେସିପି ପୁରା ଗୋଟେ ଭିଡ଼ିଓରେ ମୁଁ ଚାରିଟା ରେସିପି ପୁରା ବହୁତ ଭଲସେ ବନେଇଥିଲି ମୋର ଝିଅର ଜନ୍ମଦିନରେ। ସେଇଟା ଦେଖିନେବେ ଭିଡ଼ିଓଟା ଟିକେ ପ୍ଲିଜ୍। ସେ ଭିଡ଼ିଓଟା ବହୁତ ଭଲସେ ମୁଁ ବନେଇଥିଲି ରେସିପିର। ମୁଁ ଗୋଟେ କଥା କହିବି ଆପଣଙ୍କୁ, ମୁଁ ଏଠି ରେସିପି ବନେଇଲା ବେଳେ ମାନେ ମୁଁ ଇଂଲିଶରେ ବି କହିବି, କାହିଁକି ନା ଏଠି ଯେଉଁମାନେ ସବୁ ଦେଖୁଛନ୍ତି ମୋତେ ଜର୍ମାନୀରୁ କି ଇଣ୍ଡିଆରେ ବି ବହୁତ ଲୋକ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲରେ ଦେଖୁଛନ୍ତି ଆସିକିରି, ସେମାନେ ମୋତେ ପର୍ସନାଲି ରିକ୍ୱେଷ୍ଟ ବି କରୁଛନ୍ତି, ପ୍ଲିଜ୍ ଟିକେ ଇଂଲିଶରେ କୁହ, ଆମେ ବୁଝିବୁ। ତାକି ମୁଁ ପୁରାପୁରି ଓଡ଼ିଆରେ କହୁଛି। ତ ଆଜିଠାରୁ ମୁଁ ଟ୍ରାଏ କରୁଛି କି I speak in English little bit, ମାନେ ଓଡ଼ିଶାରୁ ତ ମୁଁ ଆପଣମାନଙ୍କୁ ଓଡ଼ିଆରେ ବି କହିବି। ଯେହେତୁ ମୁଁ ଜର୍ମାନୀରୁ ଚ୍ୟାନେଲ ଖୋଲିଛି, ତ ଆପଣମାନେ ବୁଝିପାରୁଥିବେ କି ଏଠି କେତେ ଲୋକ ବି ଦେଖୁଛନ୍ତି ମୋ ଚ୍ୟାନେଲ। ସ୍ପେସିଆଲି ଇଣ୍ଡିଆର ବି ସାଉଥ ଇଣ୍ଡିଆନ ଲୋକମାନେ, they can not understand Hindi also. ଯେଉଁମାନେ ଓଡ଼ିଆ ସବସ୍କ୍ରାଇବର, ତ ପ୍ଲିଜ୍ ମ୍ୟାନେଜ କରିବେ ଟିକେ। ମୁଁ ଆପଣମାନଙ୍କୁ ଓଡ଼ିଆରେ ବି କହିବି, ତା ସହିତ ସହିତ ଇଂଲିଶରେ ବି ଟିକେ ଟିକେ କହିବି। ତ ସୋ ମୁଁ ଏବେ ଷ୍ଟାର୍ଟ କରିବି, ମଟର ମସରୁମ୍ ବନେଇକି ଦେଖେଇବି। So let get start. I'll show you how to prepare matar mushroom. Friends, ଏଇଠି ମୁଁ ଗୋଟେ କରେଇ ନେଇଛି। Here I have taken one pan. So I'm adding now to this pan oil. ମୁଁ ଏଠି ତେଲ ଆଡ୍ କରିକି ଆପଣମାନଙ୍କୁ ଦେଖାଉଛି କେତେ ନଉଛି। I'm adding here 5 tablespoon of oil. 5 tablespoon ଦେଲି ତେଲ। Here I have taken half tablespoon of cumin seeds, one dried chili, two bay leaves, one cinnamon stick, two cardamom and three cloves. ଏଇଠି ମୁଁ ହାଫ୍ ଟେବୁଲ ସ୍ପୁନର ଜିରା ନେଇଛି, ଦୁଇଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ମୁଁ ଏଇଠି ଦୁଇଟା ଗୁଜୁରାତି ନେଇଛି, ଗୋଟେ ଡାଲଚିନି ଖଣ୍ଡ ନେଇଛି ଆଉ ତିନିଟା ଲବଙ୍ଗ ନେଇଛି। Oil is hot now. First I'll add the cumin seeds. ଜିରା ପକେଇଦେଲି। So cumin seeds are fried now. I'm adding chili, dried chili, two bay leaves, all the dried spices here. ଏଠି ସବୁ ପକେଇଦେଲି, ଟିକେ ଭାଜି ନବା। We'll add this onion, finely chop this. ଏଇଠି ପକେଇ ଦଉଛି ମୁଁ ପିଆଜ। ଦିଟା ପିଆଜକୁ ମୁଁ କାଟି ନେଇଛି ଭଲ ଭାବେ। We'll fry this little bit golden brown color. ଏଠି ପିଆଜ ବ୍ରାଉନ ବ୍ରାଉନ କଲର ହେଇଯାଇଛି, ଦେଖିପାରୁଥିବେ। So I'm adding here half inch of ginger, grated ginger, three grated garlic, two chopped green chilies. ଦିଟା କଞ୍ଚା ଲଙ୍କାକୁ କାଟି ନେଇଥିଲି, ତିନିଟା ରସୁଣକୁ ମୁଁ ଏମିତି ଗ୍ରେଟ୍ କରିନେଇଛି, ଗୋଟେ ଇଞ୍ଚର ଅଦାକୁ ବି ଗ୍ରେଟ୍ କରିନେଇଥିଲି, ପକେଇଦେଲି ସେଟା।
We'll fry it for 2 to 3 minutes. It's 2 to 3 minutes, guys. I'm adding here half teaspoon of turmeric powder, half tablespoon of chili powder, half tablespoon of cumin powder, half tablespoon of coriander powder. We'll fry it little bit for 1 minute. ଗୋଟେ ମିନିଟ୍ ଖାଲି ଭାଜି ନେବା। Now I'm adding 2 roughly chopped tomatoes here. ଦିଟା ଟମାଟରକୁ ମୁଁ ରଫଲି କାଟି ନେଇଛି, ଏଇଟା ଏବେ ପକେଇ ଦଉଛି। I'm adding half tablespoon of salt. ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ପକେଇବେ। Always add salt according to your taste. Now I'm adding little bit water into it. Adding water, it will stop to burn the masala. ଏଇଠି ମୁଁ ଟିକେ ପାଣି ଦେଇଛି, ମସଲା ଜଳିବନି। So I'm covering the lid up to 5 minutes. 5 minute ପାଇଁ ଢାଙ୍କିଦେଲି। It's 5 minutes now, guys. We'll check. ଏଇଠି ଆମର ମସଲା ଟିକେ ହେଇ ଆସିଲାଣି। Here I have taken 250 grams of boiled green peas. ଏଟାକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ସକାଳୁ 3ଟାରୁ 4ଟା ସିଟି ଦେଇ ଦେଇକି ତାକୁ ମୁଁ ବଏଲ୍ କରି ନେଇଛି କୁକରରେ। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଥିଲି। So I'm adding this green peas now. Mix it well. Covering the lid for 5 to 6 minutes. 5-6 minute ପାଇଁ ଢାଙ୍କିଦେଲି, ତାପରେ ଦେଖିବା। It's 5 to 6 minutes now, guys. Now I'm adding this boiled green peas water. You can add normal water or hot water. Now I'm adding 1 tablespoon of dried fenugreek leaves. ଏଇଟା କସ୍ତୁରୀ ମେଥି ଅଛି ଗୋଟେ ଟେବୁଲ ସ୍ପୁନର। ମୁଁ ଏଇଟାକୁ ମ୍ୟାସ୍ କରିକି ପକେଇବି ହାତରେ। Here I have taken 250 grams of mushroom. This is a brown mushroom. You can take a white color mushroom also, but this brown color mushroom really makes the curry very tasty. So I'm adding this now. I cut the mushroom like this. We'll mix it well. Now I'm covering the lid for 5 minutes. 5 minute ପାଇଁ ଢାଙ୍କିଦେଲି in high medium flame. It's 5 to 6 minutes, guys. I'm adding here half teaspoon of garam masala. ଏଇଠି ମୁଁ half teaspoon ର ଗରମ ମସଲା ଦେଇ ଦେଇଛି ଫ୍ରେଣ୍ଡସ୍। ଟିକେ ଭଲ ବାସ୍ନା ହବ ଆଉ ତରକାରୀର ଭଲ ଟେଷ୍ଟ ଆସିବ ବି। Our matar mushroom is ready now, ready to serve. Shalu, କଣ କରୁଛୁ ମା? କଣ କରୁଛୁ? ହଁ? See what she did here. See, see, see. କଣ କରିକି ପକେଇଛି ସବୁଆଡ଼େ। ତା ବାବା ଟିକେ ମୋତେ ହେଲ୍ପ କରୁଛନ୍ତି ଆଜି। ତାକୁ ଖୁଆଇ ଦେଇଛନ୍ତି। ଖାଇସାରିଲାଣି ସାଲୁ। ତା କାର୍ଟୁନ ଚାଲିଛି ଏଠି। Today temperature is 31 degree centigrade, so little bit hot weather. I was preparing food, so I was feeling little bit hot. ବହୁତ ଗରମ ବି ହଉଛି। ଏବେ ଖାଇବୁ। So we'll start our lunch. ମାମା, କଣ ହେଲା? କଣ କରୁଛୁ? No, no, ମା, no, no. No, no. Ah, who? To whom you are calling? ଆପଣମାନଙ୍କୁ ଡାକୁଛି, ଆସନ୍ତୁ ଖାଇବେ ବୋଲି। She is calling everybody.
Bibi. Bibi. Bibi.
For you? You need?
Bibi.
No, ma.
Baby, baby.
ମୁଁ ବାଢି ଦଉଛି, ସେ ଖାଇବେ।
ନାଟକ ନେଇ।
ସାଲୁ ନେଇଛି ଭାତ ଟିକେ, ତରକାରୀ ଟିକେ ଖାଉଛି। Salu is my 2 years daughter. ଖା ଖା ମା।
ଖାଇଯାଅ।
ତମକୁ ସାଲାଡ ଦେଇନି, ଦେଇନି।
ହଁ, ଠିକ ଅଛି।
ଚલો ଖାଅ।
ଖା ଖା।
ଖାଇକି କୁହ।
ମସ୍ତ ଲାଗୁଛି।
ମଟର ମସରୁମ କେମିତି ହେଇଛି?
ବଢ଼ିଆ ହେଇଛି।
How is the taste of matar mushroom?
Taste nice. Good. Lekker.
Huh?
Lekker.
Lekker means?
Germany କୁହନ୍ତି।
Lekker.
ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ। ଖାଇସାରିଲେ ଫ୍ରେଣ୍ଡସ୍, ବାସନ ଧୋଇବି, ତାପରେ ସାଲୁକୁ ଶୋଇବି।
ତାପରେ ପୁଣି ମୂର୍ତ୍ତି ବନେଇବି, ଗଣେଶଙ୍କର ମୂର୍ତ୍ତି।
ଆଉ ତମେ ଭୁଲିଗଲ?
କଣ?
ଆଉ ଯୋଉ କମ୍ପାନୀ ମିଟିଂରେ।
Which company?
ଆରେ, କାଲି କଥା ହେଇଥିଲେ ପରା।
ଓକେ, ହଁ, ସେ ଗୋଟେ କମ୍ପାନୀ।
ଷ୍ଟାର୍ଟଅପ୍ କରିବାକୁ ଯାଉଛୁ ତ।
ସେଥିରେ ମତେ ଏମ୍ପ୍ଲୟି ରଖିଛନ୍ତି।
ଏମ୍ପ୍ଲୟ ନାଇଁ, ଫ୍ରି ଏମ୍ପ୍ଲୟ।
ହଁ, ଫ୍ରି ଏମ୍ପ୍ଲୟି। ସେଟା ମୁଁ ଆପଣଙ୍କୁ ଦିନେ କହିବି।
ଯେତେବେଳେ ହବ ଆମର।
ହଁ, ଯେତେବେଳେ ଆମର ହେଇଯିବ ସେ କମ୍ପାନୀଟା, ମୁଁ ଆପଣମାନଙ୍କୁ କହିବି। ତ ଏସବୁ ମୁଁ ଭାବୁଛି 5ଟା ବେଳକୁ ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବି। ଏବେ ଖାଇକି ଟିକେ ତାକୁ ଶୁଏଇବି, ଟିକେ ରେଷ୍ଟ ବି କରିନେବି 5-10 minute. After lunch I'll make Salu to sleep. I'll wash all the dishes. Then I have to make Ganesh for the Ganesh Chaturthi.
And don't forget Also you have to attend the meeting.
The murti. Ah, I know that. So I'll meet you in the afternoon. Friends, 5:30 ହେଇଗଲାଣି। ତା ବାବା ଦଉଛନ୍ତି ଖାଇବାକୁ ତାକୁ।
ମାନେ ପଳେଇବୁ।
ମାମା, ଖାଇଦେ।
ସେ ତ ତୋତେ କହୁଥିଲା।
ବାବା, ବାବା ଖୁଆଇଦେବ। ମାମା, ମାମା ରେ, ଖା ଖା।
ନେ, ଖାଇଦେ ମାମା।
ତା ବାବା ପାଖରୁ କେବେ ବି ଖାଏନି ସେ।
ଏ, ଆଜି ଖାଇଛି।
ଖାଉନି।
ଖାଇବା ଖାଏ।
ହଁ, ଆଜି ଲଞ୍ଚରେ ଖାଇଥିଲା। ମାମା, ଖାଇଦେ, ଖାଇଦେ ଟିକେ ସୁନାରେ। ଖାଉନି।
ବେଶୀ ଭୋକ ଲାଗିଗଲେ।
କିଏ ଖୁଆଇଦବ ମା? କିଏ ଖୁଆଇଦବ? ଫ୍ରେଣ୍ଡସ୍, ସାଲୁକୁ ଶୋଇଲା ପରେ ଦେଖନ୍ତୁ, ମୁଁ ଏତିକି ହିଁ ବନେଇଛି, ବନେଇ ପାରୁନାହିଁ ବେଶୀ କିଛି। ବାସ୍ ସକାଳେ ଏମିତି ଗୋଡ଼ ବନେଇଥିଲି ଜଲ୍ଦି ଉଠିକିରି। ତାପରେ ତାଙ୍କର ଜଷ୍ଟ ଏତିକି ପେଟ ଆଉ ପିଠି ବନେଇଛି। ଟାଇମ୍ ହିଁ ହେଲାନି। ମୁଁ ଆଜି ରାତି ସାରା ବସିକି ଆଜି ଘର ପାଇଁ ହିଁ ବନଉଛି। ଆଜି ବନେଇ ସାରିଲା ପରେ ଯେଉଁମାନେ ଅର୍ଡ଼ର ଦେଇଛନ୍ତି ତାଙ୍କଟା ବନେଇବି। ଏମିତିକା ସିଂହାସନରେ ବସିଛନ୍ତି। ପୁରା ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି। So here I am making a Ganesh idol. In Germany, lots of people, they already came to me and they already took a Ganesh idol because here on 22nd August, Ganesh Chaturthi will be held. People like my idol. They are coming to me. Generally, nobody is making this kind of idol because all are coming for studies, all these kind of things, so they cannot make this kind of idol. So I'm making, so they are so happy. They are coming to me. I'm also happy that lots of people are connected with me. This is making me like I am mingling with lots of people here. Friends, ଏବେ ମୁଁ ଟିକେ ଯାଉଛି ସାଲୁକୁ ନେଇକିରି ପାର୍କ ଆଡ଼େ ବୁଲି ଆସିବି। ପୁରା ଗୋଟେ ୱିକ୍ ହେଇଗଲାଣି ମୁଁ ଯାଇପାରୁନି, ଯେହେତୁ ମୂର୍ତ୍ତି ବନେଇବାରେ ବ୍ୟସ୍ତ ରହିଯାଉଛି। ଆହୁରି ବି ଅର୍ଡ଼ର ଆସିଛି, ବନେଇକି ସେମାନଙ୍କୁ ପୁରା ମାନେ ଗଣେଶ ପୂଜା ପୂର୍ବରୁ ସମସ୍ତଙ୍କୁ ଦବାକୁ ପଡ଼ିବ। ମୋ ଘର ଠାକୁର ମୁଁ ଏତେ ପର୍ଯ୍ୟନ୍ତ ବନେଇ ନାହିଁ। ମୁଁ ଏଥର ଗଣେଶ ପୂଜା ବହୁତ ଧୁମଧାମରେ କରିବି, ଆପଣମାନେ ନିଶ୍ଚିତ ଆସିବେ। ହଁ। So this year is going to be very nice. Now I'm going to the park so that Salu can play there. So let's go to the park. For 1 hour she will play. I'll just little bit talk to you. ଟିକେ ଆପଣମାନଙ୍କ ସହିତ କଥା ହେବି, ତାପରେ ଆସିବି ଫେରିକି। ଚାଲନ୍ତୁ ଯିବା, ଟିକେ ପାର୍କ ଆଡ଼େ ବୁଲି ଆସିବା। Let's go. ଶନିବାର ରବିବାର ଆସିଲେ ମୁଁ ଭାବେ କି ସେ ଅଛନ୍ତି, ଆଜି ଟିକେ କମ୍ କାମ ପଡ଼ିବ, ମାନେ ଆଉ ବେଶୀ କାମ ଟିକେ କରିପାରିବି, ଅନ୍ୟାନ୍ୟ କାମ, କିନ୍ତୁ ହୁଏନି। ଶନିବାର ରବିବାର ହିଁ ବେଶୀ କାମ ପଡ଼େ। ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବି, ଛୁଆ କଥା ବୁଝିବି, ଛୁଆକୁ ବି ଠିକ୍ ଟାଇମ୍ରେ ଖାଇବାକୁ ଦେବି, ତ ସବୁ ଜିନିଷ ହୁଏନି। ଆଉ ମୂର୍ତ୍ତି ବି ବନେଇ ଭାବିଥିଲି ଆଜି ପୁରା ବନେଇକି ସାରିଦେବି, କିନ୍ତୁ ସେ ଅଛନ୍ତି, ତଥାପି ବି ମୁଁ ବନେଇ ପାରିଲିନି। ରାତିରେ ବସିକି ବନେଇବି, ଶୋଇଗଲା ପରେ, ରାତିରେ ଖାଇସାରିକି ଶୋଇଲା ପରେ ଭାବୁଛି ବନେଇବି। ଆଇସ୍କ୍ରିମ୍ ଧରିକି ଆଣୁଛି।
ସାଲୁ ଖେଳୁଛି ଏବେ ତା ବାବା ସାଙ୍ଗରେ, ତ ଖେଳେଇକି ତାକୁ ଟିକେ ନେବି। ମୁଁ ବି ଆସିନଥିଲି ତ ବାହାରକୁ, କହିଲି ଆପଣମାନଙ୍କୁ, ତ ଟିକେ ସମୟ ବି ଆସିକି ପାର୍କରେ ବସିଲି, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। So I'll meet in the next video. ତ till then, take care, bye bye.